ଏତେ ଦିନ ଭିତରେ, ବହୁତ ଦିନ ଗ୍ୟାପରେ ଆସିଲୁ, ଦେଖିକି ଖୁସି ଲାଗୁଛି ଘରେ। ଆଉ ଅଳ୍ପ ସମୟ ବି ରହିଲା, ପଳେଇ ଯିବାକୁ।
ନେଇଛୁ କି ନାହିଁ ମୋ ସତ କହିଲୁ?
କି କଥା!
ଆଁ?
ନେଇ କୋଉଠି ରଖିବି, କଣ କରିବି ଗଡରେଜ ତ?
ଆଉ ଆରେ, ଏଇଠି ଥୋଇଥିଲି, ବାହାରେ ଥୋଇଥିଲି।
ଥୋ କୋଉଠି? ଗଡରେଜ କୋଉଠି?
ଏଇଠି। ଆଳୁ ଭର୍ତ୍ତା, ଆମ୍ବ ଛେଚା, ମାଛ ଫ୍ରାଏ, ଦହି ଆଉ ଦହି ପଖାଳ। ମୋର ବ୍ରେସଲେଟ୍ ଯୋଉଟା ଅଛି, ଏଇଟା ଦେଖିଥିବେ ଆପଣ ଏଇଟା।
ମୋ ପୁଅଟା ଜିନିଷ ନେବି?
ହେଇଗଲା, ପ୍ରାଙ୍କ ଭିଡିଓ ହଉଥିଲା ତଳେ।
ମତେ ଆଉ ଉଠାନି, ମୋ ଜୀବନ ନାହିଁ, ଅନିଦ୍ରା ହେଇକି।
କଣ ହେଲା କି ତୋର? ତୁ ନେଇଛୁ?
ମୁଁ ନାହିଁ, ମୋ ପୁଅ ଜିନିଷ ତାର କୋଟିଏ 2 କୋଟି ଦେଲେ ବି।
ମା ସହିତ ଫାଇନାଲି ହେଇଗଲା ପ୍ରାଙ୍କ।
ହଁ, ହେଲା ବୋଲି ମିଛରେ କହିଛୁ ନା ମତେ, ମୁଁ ଡରିକି ଛାନିଆ। ସେ ତୁ ଏମିତି ଭାବୁଛୁ ମା ନେଇଯିବ?
ତୁ ନେଇଥିବୁ।
ସୁଧୁ।
ସତ କହିଲୁ। ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog. ଆଜି ହେଉଛି ସାଟର୍ଡେ। ଆଜି ମୋର ଟିକେ ଅଫିସ୍ କାମ ଅଛି। ତ ଲାଷ୍ଟ ଭିଡ଼ିଓ ଦେଖିଲେ, ଯେଉଁଟାକି ମୁଣ୍ଡନ ଥିଲା ଝିଅର। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କି କେମିତି ଲାଗିଲା ଭିଡ଼ିଓ। ମୋନା ପଳେଇଛି ଭୁବନେଶ୍ୱର, ମୁଁ ଅଛି ଘରେ ଗାଁରେ। ମା ବାପା ସମସ୍ତେ ଅଛନ୍ତି ଘରେ। ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଭାବିଛି ମୁଁ। ସେଇ ଜିନିଷଟା ଦେଖିବା, ଏକ୍ଜିକ୍ୟୁଟ୍ କରିବା। ଯଦି ଭଲ ହେଲା, ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ ସେଇ ବିଷୟରେ ଡିସ୍କସ୍ କରିବି। ବର୍ତ୍ତମାନ ଟିକେ ବ୍ରସ୍ କରିଦେବା ଆଉ ତଳକୁ ଯିବା। ଗଲା ପରେ ଆପଣଙ୍କ ସହିତ କଥା ହେବା। ରାତିରେ ଶୋଉ ଶୋଉ ଟିକେ ଲେଟ୍ ହେଇଯାଇଥିଲା, ସକାଳୁ ନିଦ ହିଁ ଭାଙ୍ଗୁନି। ତଳକୁ ଯିବା, କ'ଣ ବ୍ରେକଫାଷ୍ଟ କରିବା। ଜଲ୍ଦି ଜଲ୍ଦି ମୁଁ ବ୍ରସ୍ କରିଦିଏ। ବର୍ତ୍ତମାନ 10ଟା ହେଲାଣି। ଚାଲନ୍ତୁ। ହେ ଏଭ୍ରିୱାନ୍, ଟିକେ ବ୍ରେକଫାଷ୍ଟ କରିବା। କି ଖରା ହେଉଛି! ବାଲକୋନିକି ଟିକେ ଆସିକି ଠିଆ ହେଲି, 2 ମିନିଟ୍ ବି ରହିହେବନି, ଏତେ ଖରା। ଆଉ ଓଡ଼ିଶାରେ ଏବେ 40, 41 ଟେମ୍ପରେଚର୍। ତ ଆପଣମାନେ ହିସାବ ଲଗେଇ ପାରୁଥିବେ କେଉଁ ରେଟ୍ରେ ଖରା ହେଉଛି। ମୋଷ୍ଟ ଅଫ୍ the ଲୋକ ତ ଆମର, ମୋଷ୍ଟ ଅଫ୍ the people ଯେଉଁମାନେ ଆମ ଭିଡ଼ିଓ ଦେଖନ୍ତି, ସେମାନେ ତ ଓଡ଼ିଶାରୁ। ଆପଣମାନେ କମେଣ୍ଟ କରନ୍ତୁ, ଆପଣ ଯେଉଁ ଯେଉଁ ଏରିଆରେ ବିଲଙ୍ଗ କରନ୍ତି, କେମିତି ଆପଣଙ୍କ ଏରିଆରେ ଗରମ ହେଉଛି। କି ଖରା! ଆସିକି ପହଞ୍ଚିଲି ତଳେ।
ମତେ ଆଉ ଉଠାନି, ମୋ ଜୀବନ ନାହିଁ, ଅନିଦ୍ରା ହେଇକି।
କ'ଣ ହେଲା କି ତୋର? କ'ଣ ହେଲା ତୋର?
କାମ।
କ'ଣ କାମ କର? ଏତେ କ'ଣ କାମ କରୁଛୁ?
ବହୁତ କାମ।
କ୍ଷୀର କଦଳୀ ମା ଚକଟୁଛି ସେଥିରେ, ମାନେ ଅଥେଣ୍ଟିକ୍ ଖାଇବା। ଦେଖନ୍ତୁ, ଦେଖନ୍ତୁ, ମା ଦେଇଛି ବଢ଼ିଆ ଅଥେଣ୍ଟିକ୍ ଖାଇବା। ଏଇଟା ହେଉଛି କଦଳୀ ଆଉ କ୍ଷୀର ପ୍ଲସ୍ ମୁଢ଼ି, ତା ସହିତ ପୋଡ଼ ଆସିଥିଲା ଆଉ ଗୋଲାପଜାମୁନ। ଓଫ୍, ମାନେ ନଙ୍ଘା ବ୍ରେକଫାଷ୍ଟ ଗୋଟେ। ମୁଁ ଟାୟାର୍ଡ଼ ହେଇକି ଟିକେ ଶୋଇପଡ଼ିଥିଲି, କାହିଁକିନା ରାତିରେ ବହୁତ ଲେଟ୍ରେ ଶୋଇଥିଲି। ଏବେ ଯାଇକି ତଳକୁ ଯିବା ଆଉ ଲଞ୍ଚ କରିବା। ଆଜି ଗୋଟେ ଭାବିଛି ପ୍ରାଙ୍କ ବନେଇବି, ଛୋଟିଆ ପ୍ରାଙ୍କଟେ। ମୁଁ ଆକ୍ଚୁଆଲି କେବେ ବି ଆମ ଚ୍ୟାନେଲରେ ଆପଣମାନେ ପ୍ରାଙ୍କ ଭିଡ଼ିଓ ଦେଖିନଥିବେ। ମୋର ବ୍ରେସଲେଟ୍ ଯେଉଁଟା ଅଛି, ଏଇଟା ଦେଖିଥିବେ ଆପଣ। ଏଇଟା ମୁଁ ଲୁଚେଇ ଦେବି ଆଉ ମାଆକୁ ଡାକିବି, କହିବି କି ମୋ ବ୍ରେସଲେଟ୍ କିଏ ନେଇଗଲେ ମୁଁ ରୁମ୍ରେ ନଥିବା ବେଳେ। ତାପରେ ଦେଖିବା ତାର ରିଆକ୍ସନ୍, ସବୁ ଜିନିଷ କ୍ୟାପଚର୍ କରିବା। ଆପଣମାନେ କମେଣ୍ଟ କରିବେ କି ଆପଣମାନଙ୍କୁ କେମିତି ଲାଗୁଛି। ଚେଷ୍ଟା ଗୋଟେ କରିବା, ଗୋଟେ ଛୋଟ ପ୍ରାଙ୍କରୁ ଷ୍ଟାର୍ଟ କରିବା। ଆମମାନେ ଆଗରୁ ବହୁତ ଭାବିଛୁ କେବେ ପ୍ରାଙ୍କ ଭିଡ଼ିଓଜ୍ ଆଣିବୁ, ବଟ୍ ଏବେ ଚେଷ୍ଟା କରିବୁ ଧୀରେ ଧୀରେ କିଛିଟା ପ୍ରାଙ୍କ ଭିଡ଼ିଓଜ୍ ଆଣିବା ପାଇଁ, ଯେଉଁଟାକି ଅବଭିୟସଲି ଭିଉଅର୍ସ ମାନଙ୍କୁ ଭଲ ଲାଗେ। ଗୋଟେ ହେଡ଼ଫୋନ୍ର କଭର୍ ଅଛି, ତା ଭିତରେ ପୁରେଇଦେବା, ତାକି ସେ ଖୋଜିଲେ ବି ପାଇବନି। ମୁଁ ବି ଖୋଜିବି, ତା ଆଗରେ ଆକ୍ଟିଂ କରିବି ଆଉ ହୋପ୍ ସୋ କି ସକ୍ସେସଫୁଲ୍ ହେବ। Let's see. ଏଇଟା ହେଡ଼ଫୋନ୍ କଭର୍ଟା, ତା ଭିତରେ ବ୍ରେସଲେଟ୍ଟାକୁ ପୁରେଇଦେବା, ମଜା ଆସିବ। ଚାନ୍ସ ୟା ଭିତରୁ କୁଆଡ଼େ ପାଇବ ସେ?
ବାପା ଟିକେ ରେଷ୍ଟ ନେଉଥିଲେ, ମୁଁ ଆଜି ଯାଇଛି ଟିକେ ଖାଇବା ପାଇଁ। ବହୁତ ଲେଟ୍ ହେଇଗଲାଣି। ଏବେ କ'ଣ ବାପା, ପଖାଳ ଭାତ, ଆମ୍ବ ଛେଚା, ସେସବୁ ଜିନିଷ ଖାଇଦେବା ଟିକେ। ତାପରେ
ସେ ଆଳୁ
ମୋର ଅଫିସ୍ କାମ ଟିକେ ଅଛି। ଆଉ ଟିକେ ପରେ ଅଫିସ୍ କାମ ଟିକେ ସାରିବି, ଆଉ ଯାହା ବି କରିବି ଆପଣଙ୍କ ସହିତ ସେୟାର କରିବି। କ'ଣ କହୁଛୁ ବାପା?
ଖାଅ।
କେମିତି ଲାଗୁଛି ତମକୁ?
ହଁ, ବହୁତ ଭଲ ଅଛି।
ମୁଁ ବହୁତ ଅଳ୍ପ ଦିନ ପାଇଁ ଆସିଛି।
ଏତେ ଦିନ ଭିତରେ, ବହୁତ ଦିନ ଗ୍ୟାପରେ ଆସିଲୁ, ଦେଖି ଖୁସି ଲାଗୁଛି ଘରେ। ଆଉ ଅଳ୍ପ ସମୟ ବି ରହିଲା, ପଳେଇ ଯିବାକୁ। ଆଉ ତେଣୁ ମନଟା ଟିକେ ପୁଣି ଆଉ ଟିକେ ଖାପଛଡ଼ା ଛାଡ଼ି ଛାଡ଼ି ଗଲା ଭଳିଆ ଲାଗିବ।
ଆଉ ବାପା, ଯୋଉ ଏବେ ଯୁଦ୍ଧ ହେଉଛି, ଯେତେବେଳେ ତମେ ଛୋଟ ଥିଲ, ସେଇ ସମୟରେ ବି ସେମିତି ବ୍ଲାକ୍ ଆଉଟ୍ ହେଇଥିଲା, ମାନେ ଲାଇଟ୍ ଅଫ୍ ହେଇଥିଲା। ସେତେବେଳେ କ'ଣ କେମିତି ସିଚୁଏସନ୍ ଥିଲା?
ସେତେବେଳେ ଆମେ ଆମେ ଟିକେ ଛୋଟ ହେଇଥିଲୁ।
ତମେ କେତେ ବର୍ଷ ହେଇଥିଲ? 9 ବର୍ଷ?
ଲୋକ କୁହନ୍ତି କ'ଣ ଗୋଟେ ଗୋଟେ ସାଇରନ୍ ବାଜୁଛି, କୁଆଡ଼େ ଦେଶ ପାଇଁ ଯୁଦ୍ଧ ହଉଛି।
ଦହି ଭାତରେ ନା
ସେମିତି ହୁଏ?
ହଁ, ଏମିତି କୁହନ୍ତି ଲୋକ।
ଏମର୍ଜେନ୍ସି ଟାଇମ୍ ନା ସେତେବେଳେ? 75 ନା 71 ମସିହା?
71 ମସିହା।
ହଁ, ସେତେବେଳେ ଏମର୍ଜେନ୍ସି ଲାଗୁ ହେଇଥିଲା।
61, 10 ବର୍ଷରେ ହେଇଥିଲା।
ଆଉ ସେତେବେଳେ ଇଏ ବି ନଥିଲା, ମାନେ ଏତେ ହାଇଫାଇ ସବୁ, ମାନେ ଏରୋପ୍ଲେନ୍, ଏୟାର ଜେଟ୍ ଏତେ ନଥିଲା, ବହୁତ କମ୍ ଥିଲା।
ଟେକ୍ନୋଲୋଜି ଡେଭଲପ ଏତେ ହେଇନଥିଲା।
ହଁ, କମ୍ ଥିଲା। ଲୋକମାନଙ୍କର କମ୍ୟୁନିକେସନ୍ କିଛି ନଥିଲା ନା ଫୋନ୍ ନା କିଛି ତ ସେତେବେଳେ ନଥିଲା। ଲୋକମାନେ ଯାହା ବି ଜାଣନ୍ତି, କେମିତି ଜାଣନ୍ତି? ରେଡ଼ିଓ।
ରେଡ଼ିଓରୁ ଖବରକାଗଜ।
ଖବରକାଗଜ ଥିଲା ନା?
ଥିଲା।
ରେଡ଼ିଓ ଆଉ ଖବରକାଗଜ। ଭାବନ୍ତୁ, ଆଉ ବର୍ତ୍ତମାନ କେତେ ଆମମାନେ ଡେଭଲପ୍ କରିଗଲେଣି କି ଆମ ପାଖରେ ମାନେ ହାତ ଟିପରେ ହିଁ ଆମ ପାଖରେ ସବୁ ନ୍ୟୁଜ୍ ଅଛି, କିନ୍ତୁ
ରେଡ଼ିଓ ପାଖରେ ବସିକି ଦଳେ ଲୋକ, ଗାଁ ଲୋକ ଚାରିପଟ ନାଗେ ରେଡ଼ିଓ କ'ଣ ସମ୍ବାଦ ଦେବ, ସମସ୍ତେ ମନ ଦେଇକି ଶୁଣୁଥିଲେ। ସମସ୍ତଙ୍କର ବି ରେଡ଼ିଓ ନଥିଲା, ଯାହା ଘରେ ରେଡ଼ିଓ ଥିଲା।
ସେଇ ସମୟରେ ସେଇ ଯୋଉ ମଣିଷର ଯୋଉ ଅର୍ଜ ଗୋଟେ ଜିନିଷ ଜାଣିବା ପାଇଁ କେତେ ଥିବ ନା?
ଭାରି ଉତ୍କଣ୍ଠାର ସହିତ ଅପେକ୍ଷା କରୁଥିବ, ଆଗକୁ କ'ଣ ଡେଭଲପ୍ ହେବ, ଦେଶରେ କେମିତି ଉନ୍ନତି ହେବ, ୟାଠୁ ରେଡ଼ିଓଠୁ ଆହୁରି କ'ଣ, ମାନେ ଖାଲି ଶୁଣୁଛୁ, କେମିତି ମାନେ ଟିଭି ଶବ୍ଦ ତ ଶୁଣୁନଥିଲେ, ଟେଲିଭିଜନ ବିଲକୁଲ।
ଟିକେ ଦେଖିବୁ।
ଆଉ କେବେ ବାହାରିବ ଦେଖିବୁ, ଏମିତି କହନ୍ତି।
ଏବେ ଦେଖନ୍ତୁ କ'ଣ ସବୁ। ଏଇଟା ହେଉଛି ନଦିଆ ଭଜା, ଆଳୁ ଭର୍ତ୍ତା, ଆମ୍ବ ଛେଚା, ମାଛ ଫ୍ରାଏ, ଦହି ଆଉ ଦହି ପଖାଳ। ଓହୋ, କି ଶାନ୍ତି ଖାଇବା ବାପା ନା! ରୋଷେଇ ଘରେ ଦେଖନ୍ତୁ କେମିତି ଜାଲି ଫିଟ୍ ହେଇଛି। ଏସବୁ ବିଲେଇଙ୍କ ପାଇଁ ସବୁ ଯୋଗାଡ଼ ନା ମା? କିନ୍ତୁ ଏଇ ଜାଲି ଆଗରୁ ନଥିଲା ନା, ଏଇ ରିସେଣ୍ଟଲି ତମେ ଲଗେଇଛ ଆଁ?
ଆଉ ବିଲେଇ ପଶିକି, ଛୁଆଟା ପଶି ଯାଉଛନ୍ତି ଦଳେ ଲେଖେ ଛୁଆ ଯେତେବେଳେ।
ଏଇଟା ଆମ ଘରର ବାହାର। ଏଠି ଆମେ ଛୋଟବେଳେ କ୍ରିକେଟ ଖେଳୁ ଏରିଆରେ। ସେପଟେ ଦେଖନ୍ତୁ, ବାଡ଼ିରେ କ'ଣ ସବୁ ଲଗା ହେଇଛି। ଆଉ ଓହୋ, ଆମ୍ବ! ବାଃ, କେତେ ଆମ୍ବ ଦେଖନ୍ତୁ। ଆମ୍ବ ମାନେ ଗଦା ହେଇଛି ଆମ୍ବ, ଗଦା ହୁଆ ଏ ଗଦା। ବର୍ତ୍ତମାନ ଖାଇବା ପିଇବା ସରିଯାଇଛି। ମୁଁ ଆସିଯାଇଛି ଉପରକୁ ଆଉ ମୋତେ ଟେନସନ୍ ଲାଗୁଛି ମାଆର ରିଆକ୍ସନ୍ କ'ଣ ହେବ। ମୁଁ ଯେତେ ଏମିତି ପଚାରିବି, ଯେମିତି କାହା ଉପରେ ଡାଉଟ୍ କରନ୍ତି କି ତୁ ନେଇଯାଇଛୁ କି, ସେମିତି କିଛି ପୁରା ଲାଷ୍ଟକୁ ସେମିତି କିଛି ପଚାରିବା। ଟିକେ ଖୋଜିଲା ପରେ ତାପରେ ତା ରିଆକ୍ସନ୍ ଦେଖିବା। ଟାୟାର୍ଡ଼ ଲାଗୁଛି ଟିକେ, ଆଉ ଟିକେ ସ୍ଲିପ୍ ଦରକାର। ଆଉ ଟିକେ ପରେ ଟିକେ ରେଷ୍ଟ ନେଇଯିବି। ଆଉ ବାପା ଯେମିତି କହିଲେ କି ବହୁତ, ଯେହେତୁ ଆମେମାନେ ବହୁତ କମ୍ ଦିନ ପାଇଁ ଆସିଛୁ, ଆପଣମାନେ ଜାଣିଥିବେ ଯେଉଁମାନେ ବାହାରେ ରହୁଛନ୍ତି, ନିଜର ଜବ୍, ନିଜର କାମ ପାଇଁ ବହୁତ ଅଧିକା ଦିନ ତ ଛୁଟି ମିଳେନି, ତ ବହୁତ ହି କମ୍ ଦିନ ବର୍ଷରେ କେତେବେଳେ ଟିକେ ଆସିବାକୁ ମିଳେ। ଆଉ ସବୁବେଳେ ତ ମନ ଚାହେଁ ଘରେ ରହିବା ପାଇଁ, କାହିଁକିନା ଘରର ମାହୋଲ, ଘରର ଫୁଡ଼୍, ଘରର ଇମୋସନ୍ସ, ଘରର ମା ବାପାଙ୍କ ପାଇଁ ସ୍ନେହ ଭଲ ପାଇବା, ବାପା ମାଆଙ୍କର ଛୁଆଙ୍କ ପାଇଁ ଯେଉଁ ଭଲ ପାଇବା, ସେଇଟା କେଉଁଠି ବି ମିଳିବନି। ଆପଣମାନେ ଯେଉଁମାନେ ବି ବାହାରେ ରହୁଛନ୍ତି, ଆପଣ ନିଜର ଫିଲିଙ୍ଗସ୍ ସେୟାର କରନ୍ତୁ କମେଣ୍ଟରେ। ନହେଲେ ଆପଣମାନେ ରିଲେଟ୍ କରିପାରିବେ କି ଯେଉଁମାନେ ବାହାରେ ରହୁଛନ୍ତି, କେତେ କଷ୍ଟଦାୟକ ଥାଏ ଜୀବନରେ। ବହୁତ ଇଚ୍ଛା ହୁଏ ଟିକେ ଯିବି କିଛି ଦିନ ଛୁଟିରେ, ଟାଇମ୍ ସ୍ପେଣ୍ଡ କରିବି। ସମସ୍ତେ ଆସନ୍ତି ନିଜ ଘରକୁ, ତ ମୁଁ ବି ବହୁତ ଲିମିଟେଡ଼୍ ଟାଇମ୍ ପିରିୟଡ଼ ପାଇଁ ଆସିଛି। ପୁଣି ରିଟର୍ଣ୍ଣ କରିଯିବୁ ଆମମାନେ ବହୁତ ଜଲ୍ଦି। ହୋପ୍ ସୋ କି ପୁଣି ଜଲ୍ଦି ଆସିବୁ, ରିଟର୍ଣ୍ଣ ବ୍ୟାକ୍ କରିବୁ ଗାଁକୁ ଆଉ ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବୁ, ବହୁତ ମେମୋରିଜ୍ ବନେଇବୁ। ଛୁଆଟା ବି ଧୀରେ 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 ବଡ଼ ହେଇଯାଉଛି। ତ ମନାର ଏମିତି ଦେହ ଖରାପ ବାହାରିଛି, ତାର ଟ୍ରିଟମେଣ୍ଟ କେମିତି ହେବ ସେଇଟା ବି ଗୋଟେ ପ୍ରାୟୋରିଟି ଲିଷ୍ଟରେ ବର୍ତ୍ତମାନ ଅଛି। କରିବାକୁ ହିଁ ପଡ଼ିବ। ଡକ୍ଟର ତ କହିଥିଲେ ସର୍ଜରୀ କରିବା ପାଇଁ। ମୁଁ ଫୋନ୍ କରିକି ମାଆକୁ ଡାକି ଦେଇଛି, ପୁରା ଟେନସନ୍ ବାଲା ରିଆକ୍ସନ୍ କି ଟିକେ ଆସେ 5 ମିନିଟ୍ ପାଇଁ, ଅର୍ଜେଣ୍ଟ ଅଛି। ଚାଲ ଜଲ୍ଦି ଜଲ୍ଦି ଫୋନ୍ଟାକୁ ସେଟଅପ୍ କରିଦେବା। ଏଇଠି ଥୋଇବା ଫୋନ୍ଟାକୁ, ଓଲଟା କରିକି ଥୋଇବା, ଜାଣିପାରିବନି। ହସ ଲାଗୁଛି। ବ୍ରେସଲେଟ୍ଟା ପାଉନି ବା। ବ୍ରେସଲେଟ୍ଟା କେଜାଣି ପାଉନି ନା, କେତେବେଳେ ପାଉନି।
କୋଉଠି ଖୋଲିକି?
ଖୋଲିକି ରଖିଥିଲି, କୋଉଠି ରଖିଥିଲି ମନେ ପଡୁନି। ଏଇଠି ଥୋଇଥିଲି ବୋଧେ।
ମନେ ଟିକେ ପରେ ମନେ ପଡ଼ିବ, କଣ କରିବୁ?
ଟିକେ ଦେଖୁନୁ। ଖୋଜିଲୁ, ପାଉନି।
ଏ ଚେୟାର?
ଚେୟାର ବି ନାହିଁ। ତାହେଲେ ପକେଟ୍ ଫକେଟ୍ ଭିତରେ ପୁରେଇଥିବି। ଗଡରେଜ ଭିତରେ ଚେକ୍ କଲିଣି, ପାଉନି। ଏଇ ତଳେ ହିଁ ଥୋଇଥିଲି।
ତଳେ କୋଉଠି ଆସିବ, ମୁଁ ତ ଦେଖିଲି।
ମୁଁ ତ ତଳକୁ ଯାଇଥିଲି ଯେତେବେଳେ କିଏ ଆସିଥିବେ ବୋଧେ।
ତଳକୁ ରଖିଥିଲି?
ତଳକୁ ଯେତେବେଳେ ଖାଇବାକୁ ଯାଇଥିଲି, ମୁଁ ପିନ୍ଧିନଥିଲି ସେତେବେଳେ। କେତେବେଳେ ମୁଁ ରଖିଲି।
ଆଉ ଗାଧେଇଲା ବେଳେ ଖୋଲିଥିଲୁ?
ଗାଧୋଇଲା ବେଳେ ବାଥରୁମ୍ ଭିତରେ ବି ନାହିଁ। ଟିକେ ଖୋଜିଦେ ନା। ଗଡରେଜ ଭିତରେ ବି ଖୋଜିଲି, ଗଡରେଜ ଭିତରେ ବି ନାହିଁ। କୋଉଠି କାଳେ ଗଡରେଜ ଶୋଇଥିଲି ନା, ମୁଁ ନିଦରେ ବି ଥିଲି ସେତେବେଳେ, ଶୋଇ ଦେଇଛି, ଆଉ ପାଉନି।
ଓହୋ, ନିଦ ଶୋଇଥିଲୁ, ଶୋଇଦେଇଛୁ?
ହଁ, କୋଉଠି ଖୋଲିକି ଶୋଇଥିଲି। ଗାଧେଇଲା ବେଳେ କାଳେ କଣ ହବ ବୋଲି ଖୋଲିକି ଶୋଇଥିଲି। ଗାଧେଇବା ବହୁତ ପୂର୍ବରୁ ଶୋଇଛି ମୁଁ।
ଗାଧୋଇବା ପୂର୍ବରୁ?
ଖୋଲିକି
କୋଉଠି ଥୋଉ?
ଗଡରେଜ, ଆରେ ଏଇଠି ଥୋଇଥିଲି, ବାହାରେ ଥୋଇଥିଲି।
ଥୋ କୋଉଠି? ଗଡରେଜ କୋଉଠି?
ଏଇଠି ବୋଧେ ଥୋଇଥିଲି, ମୁଁ ମନେ ପଡୁନି। ଗଡରେଜ ଇଣ୍ଟରଲକ୍ ଦେଖିଲୁ।
ଦେଖିଲୁ?
ହଁ, ଇଣ୍ଟରଲକ୍ ଦେଖିଲୁ, ତା ଭିତରେ ଦେଖିଲୁ।
ଏଇଠି କଣ ଛୋଟିଆ ଜିନିଷ।
ଦେଖିଛୁ କିଏ ଆସିଲା ପୂର୍ବରୁ କି କଣ?
କେହି କେହି
ହଁ? ସେପଟରୁ କିଏ ଲୋକ ଆସିଥିବେ କି କଣ?
ତାର ମୁଁ ତ ତଳେ ରଖିବି। ଆମ ଘରକୁ କେହି ପଶିବେନି।
ନା, ଇଣ୍ଟରଲକ୍ କିଛି ନାହିଁ।
ଲୁଚଉଛୁ ବାପା,
ଲୁଚାଇନି ମୁଁ। କେବେ ଲୁଚେଇବାର ଦେଖିଛୁ? ଏଇ ଦେଖିଲୁ, ଏଇ ତକିଆ ତଳେ ନାହିଁ? ଗଦି ଯୋଉ ଗଦି କହୁଛି, ଏଇ ଯୋଉ, ହଁ, ଇଏ ଭିତରେ ଖଟ ତଳେ ଯଦି ପଡ଼ିଯାଇଥିବ।
ଦେଖିଲେ ପଡ଼ିବ।
ଲକ୍ଷ ଟଙ୍କା ବ୍ରେସଲେଟ୍ ମୋର, ପାଗଳ ହେଇଯିବି। ଘରେ ନଥିବ, ପାଉନି। ଏଇଠି ଖୋଲିକି ମୁଁ ତଳକୁ ନଥିଲି।
ଗାଧେଇବା ପାଇଁ ରଖିଥିଲି।
ଆଉ ପକେଟ ଫକେଟରେ ପୁରେଇ ଦେଇଛି।
କୋଉ ସାର୍ଟ ଫାର୍ଟ ପିନ୍ଧିଥିଲି?
ଛୋଟ ଜିନିଷଟା ନା, କିଛି ଜଣା ପଡୁନି।
ଦେଖିଦବା।
ତୁ ନେଇଛୁ?
ମୁଁ ନାହିଁ, ମୋ ପୁଅ ଜିନିଷ ତାର କୋଟି 2 କୋଟି ଦେଲେ ବି କେହି
ତୁ ନବୁନି?
ମରିଗଲେ ବି।
ତୁ ଯଦି ନେଇଥିବୁ?
ଚୁଦୁ।
ଆଁ?
ମରିଯିବି ପଛେ ଛୁଇଁବିନି।
କାହା ଜିନିଷ?
ପୁଅ ଜିନିଷ ଛୁଇଁବି?
ମୋ ଜିନିଷ ଯଦି ନେଇଯାଇଥିବୁ?
ନା, ମୋ ଜୀବନଟା ଚାଲିବ ପଛେ ମୁଁ ସେମିତି ତ ମୋ ଜୀବନଟା ପଛେ ଚାଲିବ।
ଆଁ?
କିଏ ତତେ କହିବ ତତେ କାଟିଦେମି, ତ ପୁଅ ଚେଞ୍ଜ ଆଣିକି ଦେମି, କାଟିଦେବ ଅଛି, କିନ୍ତୁ ମୋ ପୁଅ ଚେନା ଆଣିକି ଦେବ। ସେ ତୁ ଏମିତି ଭାବୁଛୁ ମା
ଯଦି ନେଇଥିବୁ?
ସୁଧୁ।
ସତ କହିଲୁ।
ମୋ ପୁଅ ଜିନିଷଟା ନେଇନି।
ଆଉ କିଏ ଥିବ କହୁନୁ? ନାହିଁ ମା, ମୁଁ ଖୋଜି ସାରିଛି, ସତରେ ପାଉନି ବା।
ଆଉ ବାବା
ତୁ ସିଓର ନେଇନୁ ତ?
ବାବା, ଏମିତି ମୁଁ ଆସିଲି ଖାଲି।
ସତ କହ ମା।
ମୋର ବିଶ୍ୱାସ କରେ, ନେଇନି।
ପକ୍କା ନେଇନୁ?
ହଁ।
ତୁ ଯଦି ନେଇଥିବୁ?
ସୁଧୁ ନେଇନି।
ମୁଁ ପାଉନି ଲୋ।
ଖୋଜିବା, ବ୍ୟସ୍ତ କାହିଁକି? ମୋ ପୁଅ ଜିନିଷଟା ନେଇନି। ଏଇ ଚେୟାର ଲୁଗାପଟା।
ବାପାକୁ ପଚାରିବୁ ନହେଲେ, ବାପା ଦେଖିଥିବେ ଆଜି କୋଉଠି।
ବାପା, ଏଇ ଡ୍ରେସ୍ ପତ୍ର ତ ତୁ ଶୁଖେଇନୁ, ମୁଁ ତ ଶୁଖେଇନି।
ମୁଁ କିଏ ନବ କଣ? ସେଟା ପିନ୍ଧିକି ଆସିଥିଲି।
କୋଉଠୁ?
କାଲି ଆସିଥିଲି, କାଲି ତା ଭିତରେ ପୁରେଇଥିଲି।
ଶଳା, କାଲି କଥା କହୁଛୁ, କହୁଛୁ ଏଇନା।
ଆଜି ସକାଳୁ ଦେଖିଥିଲି ମୁଁ, ପିନ୍ଧିଥିଲି ମୁଁ। ତା ଭିତରେ କାଳେ ପୁରେଇ ନାହିଁ, ତା ଭିତରେ ଇଣ୍ଟରଲକରେ ବି ତ ନାହିଁ। ଗଲେ କଣ ୟା ଭିତରେ ପୁରେଇ ଦେଇଥିଲି।
ବାପା।
ମୁଁ ଲୁଚାଏ ଯେ, କେବେ କେବେ ଲୁଚାଏ, କିନ୍ତୁ ତୁ ନେଇଛୁ ନା? ସତ କହିଲୁ।
ନା ମୋ ବାପା।
ଆଁ? ମୁଁ ନେଇଯାଇଥିଲି। ନେଇଛୁ କି ନାହିଁ ମୋ ସତ କହିଲୁ।
କି କଥା!
ଆଁ?
ନାଇଁ, କୋଉଠି ରଖିବି, କଣ କରିବି ଘରେ ତ?
ଆଉ
ମୋ ପୁଅଟା ଜିନିଷ ନେବି।
ହେଇଗଲା, ପ୍ରାଙ୍କ ଭିଡିଓ ହଉଥିଲା।
ମୁଁ ତୋ ଜିନିଷ ନେବି?
ୟା ଭିତରେ ଲୁଚେଇଛି ମୁଁ।
ତୁ ସେ ଯାହା ହେଲେ ବି ମୁଁ
ପ୍ରାଙ୍କ ହେଇଗଲା ମା ସହିତ। ୟେସ୍, ଭିଡିଓ ହଉଥିଲା ମା ସହିତ, ଫାଇନାଲି ହେଇଗଲା ପ୍ରାଙ୍କ।
ହଁ, ହେଲା ବୋଲି ମିଛରେ କହିବୁ ନା ମତେ। ମୁଁ ଡରିକି ଛାନିଆ, ଏଇଟା କ'ଣ ଖେଳ କରୁଛି?
ନା ମନ କିଛି ନାହିଁ।
ମୁଁ ଛାନିଆ ହେଇଗଲି। ମୁଁ କହିଲି, ବାପା ତ ଆସିନାହାନ୍ତି, ଦିନମାନ କୁଣ୍ଡା ଚଲାଉଛନ୍ତି ନା, ଆଉ ମୁଁ କେମିତି ନେବି? ତୁ ନିଜେ କହୁନୁ, ତୁ ମୋ ନାଁରେ ମିଛରେ କହୁଛୁ। ତାପରେ ମୁଁ କ'ଣ ଭାବିଲି କହିଲୁ? ମୁଁ କହିଲି ବୋଧେ ସେ ବାଥରୁମରେ କୁଆଡ଼େ ଖସି ଖୁସା ଦେଲୁ କି ଆଉ ପାଣି ସରିଲା।
କେମିତି ଲାଗିଲା ପ୍ରାଙ୍କ?
ମୁଁ ଏଇଆ ଭାବିଲି।
ପ୍ରାଙ୍କ କଲି ତୋ ସାଙ୍ଗରେ।
ତ ପ୍ରାଙ୍କ।
ମୁଁ କେବେ ବି ପ୍ରାଙ୍କ କରିନି କାହା ସହିତ।
ହେଲା ମିଛରେ କହିବୁ ନା।
ପ୍ରଥମତଃ। ନା, ମୁଁ ଫାଷ୍ଟ ଏଇଆ ଭାବିଥିଲି କି କହିବି ହଜିଗଲା ବୋଲି ଟୋଟାଲି ହେଲା।
ହଜିଗଲା କୋଉଠି? ହଜିଗଲା ହଜି
ହଜିଗଲା ବୋଲି କହିବି।
ମୁଁ ଡରିକି ଛାନିଆ।
ହଉ ଚାଲନ୍ତୁ, ପ୍ରାଙ୍କ ସକ୍ସେସଫୁଲ ହେଇଗଲା ମା ସହିତ। ଆଉ ଆପଣ କମେଣ୍ଟ କରନ୍ତୁ, ଏଇଭଳିଆ କାହାକୁ ଡରେଇବାର ଭିଡ଼ିଓ ଆପଣମାନେ ଯଦି ଚାହୁଁଛନ୍ତି, ଆଗକୁ ମୁଁ ସବୁ ଆଣିବି ମୋନା ସହିତ, ଝିଅ ସହିତ।
ପ୍ରାଙ୍କ ସକ୍ସେସଫୁଲ।
ତାଙ୍କୁ ଡରେଇବି, ତାଙ୍କୁ ଡରେଇବି।
ମିଛରେ ଏମିତି କହିବୁ ନା ତୁ? କହିବୁ ତ ମତେ ମୁଁ କହିଲି ତ କାଲି ବର୍ଷା ବାହାରକୁ ଯାଇଥିଲୁ, କୁଆଡ଼େ ବୋଧେ ଖସେଇ ଦେଇଛୁ ସେ ଖାଇଲା ବେଳେ କି କୋଉଠି ଲୁକ ଫୁକ ବାହାରେ କି ନାଚୁଥିଲୁ ବର୍ଷା ବାହାରେ, ମୁଁ ଏଇଆ ଭାବିଲି।
ପ୍ରାଙ୍କ ହେଇଗଲା ସକ୍ସେସଫୁଲ।
ଦେଖିଲା ବେଳକୁ
ଆଶା କରୁଛି ଆପଣମାନଙ୍କୁ ଆଜିର ପ୍ରାଙ୍କ ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଆଉ ଆଗକୁ ଯଦି ଆପଣ ପ୍ରାଙ୍କ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ବହୁତ ଇଣ୍ଟରେଷ୍ଟିଂ ଭାବିକି, ମାନେ ପ୍ରପର୍ ପ୍ଲାନ୍ କରିକି ପ୍ରାଙ୍କ ଭିଡ଼ିଓ ଆଣିବୁ। ଏଇଟା ତ ବାସ୍ ଗୋଟେ ମାନେ ଟ୍ରାଏ ହିଁ କରୁଥିଲି। ଆପଣଙ୍କୁ କେମିତି ଲାଗିଲା, ଭଲ ଲାଗିଲା, ଭଲ ଲାଗିଲାନି, ଯାହା ବି କମେଣ୍ଟ କରିକି ଜଣାନ୍ତୁ। ଆଉ ଗୋଟେ ଜିନିଷ ମୁଁ କରିଦେଇଥିଲି, ଯେଉଁଟାକି 0.5 ଏକ୍ସରେ ନେଇଛି, ସେଥିପାଇଁ କ୍ଲାରିଟି ଭଲ ନାହିଁ। ନେକ୍ସଟ ଭିଡ଼ିଓ ଯେବେ ଆଣିବି, 1 ଏକ୍ସରେ ନେବି, ତାକି କ୍ଲାରିଟି ବହୁତ କ୍ଲିୟର୍ ଆସିବ ଆଉ ଭଲ ଲାଗିବ ଆପଣମାନଙ୍କୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋନା ଓଡ଼ିଆ ବ୍ଲଗ୍ସକୁ। ଆଉ ଗୋଟେ ବେଲ୍ ଆଇକନ୍ ଥିବ ଆପଣଙ୍କର ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ, ଆପଣମାନେ ବେଲ୍ ବଟନ୍ ଅନ୍ ରଖିକି ସବୁବେଳେ ଆପଣ ନୋଟିଫିକେସନ୍ ଅଲ୍ ଟାଇମ୍ରେ ଭିଡ଼ିଓ ଯେବେ ଛାଡ଼ିବୁ ତ ଆପଣମାନଙ୍କୁ ନୋଟିଫିକେସନ୍ ଆସିବ। ତ bye guys, take care, stay tuned for next video.